ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ଗୋଟେ ଆପଣଙ୍କୁ ବଢ଼ିଆ ଭିଡ଼ିଓ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର କ'ଣ ଫ୍ୟୁଚରରେ ଯଦି ଆପଣ ଶେୟାର ମାର୍କେଟକୁ ସିରିୟସଲି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକି ଆପଣ ଯାହା ବି ହେଲେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ କ'ଣ ଶେୟାର ମାର୍କେଟରେ ବହୁତ କିଛି ଶିଖେଇବ ଆଉ ଶେୟାର ମାର୍କେଟ ବିଷୟରେ ଆପଣଙ୍କୁ ବହୁତ ଏକ୍ସଟ୍ରା ନଲେଜ ଦେବ। ସେଇ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ କମ୍ପାନୀର ଜିନିଷକୁ ଆମେ ଦେଖିବା, ଯଦି ଆନାଲିସିସ୍ କରିବା, ଯଦି ଆମର ଗୋଟେ କମ୍ପାନୀ ଭଲ କି ଖରାପ, ଆପଣ ଖାଲି ତା'ର ଫଣ୍ଡାମେଣ୍ଟାଲ ଦେଖିଲେ ହେବନି। ଆପଣ କ'ଣ ଗୋଟେ କମ୍ପାନୀ ଯଦି ଠିକ୍ରେ ଗ୍ରୋଥ୍ କରୁଛି କି ନାହିଁ, ଗୋଟେ କମ୍ପାନୀ ତା'ର ରେଜଲ୍ଟ ଚାରିଥର କି ଯେମିତି ଆମର କ'ଣ ପାଠ ପଢ଼ିଲା ବେଳେ ଏକ୍ଜାମ୍ ହୁଏ, ହାଫ୍ ଇୟର୍ଲି, ସେ କ୍ୱାର୍ଟରଲି ବା ସେମି କି ଇଣ୍ଟରନାଲ୍ କି ଫାଇନାଲ୍ ଏକ୍ଜାମ୍, ସେମିତି ଆପଣଙ୍କର କ'ଣ ଏକ୍ଜାମ୍ ଆପଣଙ୍କର ଯେମିତି କହନ୍ତି ରେଜଲ୍ଟ ଶୋ କରିବା ପାଇଁ ପଡ଼େ କମ୍ପାନୀକୁ। କମ୍ପାନୀ ରେଜଲ୍ଟ ଶୋ କରେ କ'ଣ ପାଇଁ ନା କମ୍ପାନୀ ତା'ର ଠିକ୍ ଗ୍ରୋଥ୍ ଦେଖାଉଛି କି ନାହିଁ, କମ୍ପାନୀ ଯେଉଁ ହିସାବରେ କାମ କରିବା କଥା କରୁଛି କି ନାହିଁ, ତା'ର ସେଲ୍ସ ବଢ଼ୁଛି କି ନାହିଁ, ତା'ର କ'ଣ ଯେଉଁ ମେନ୍ ଇନକମ୍ ସୋର୍ସ, ଯେଉଁ ଇନକମ୍ ଅଛି ତାହା ବି ବଢ଼ୁଛି କି ନାହିଁ, ସେଇ ବିଷୟରେ ବହୁତ କିଛି ଜିନିଷ ସେ କ'ଣ ତା'ର ବାଲାନ୍ସ ସିଟ୍ରେ ଦେଖାଏ, ଡିଭିଡେଣ୍ଡ ଦେଉଛି କି ନାହିଁ, ବହୁତ କିଛି ଜିନିଷ ତା'ର ଦିଏ। ଆଜି ମୁଁ ଆପଣଙ୍କୁ ଭଲସେ ଜଣେଇବି ଯେ ଆପଣ କେମିତି ଗୋଟେ କମ୍ପାନୀର ରେଜଲ୍ଟ ଶୋ କରିବେ ଆଉ କେବେ କେବେ ତା କମ୍ପାନୀର ରେଜଲ୍ଟ ସବୁ ଆସେ। ପ୍ରଥମେ ଗୋଟେ କେବେ ରେଜଲ୍ଟ ଆସିବ? ପ୍ରଥମେ ଆପଣଙ୍କର ଡିସେମ୍ବରରୁ ଜାନୁଆରୀରେ ଗୋଟେ ରେଜଲ୍ଟ ଆସେ, ଯେଉଁଟାକୁ କୁହନ୍ତି କ୍ୱାର୍ଟର 3 ରେଜଲ୍ଟ। ତାପରେ ଗୋଟେ ରେଜଲ୍ଟ ଆସେ ଆପଣଙ୍କର ଏବେ ଯେଉଁଟାକି ମାର୍ଚ୍ଚ ଏପ୍ରିଲ ଆରି ଭିତରେ ଟାଇମ୍ରେ ଆସେ। 3 ମାସରେ ଚାରିଥର ଲେଖା ରେଜଲ୍ଟ ଶୋ କରେ ଗୋଟେ କମ୍ପାନୀ। ଚାଲନ୍ତୁ, ଯଦି ଆପଣ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଦବାନ୍ତୁ ଏବଂ ଆପଣ ଦେଖିପାରୁଥିବେ ଡିସପ୍ଲେ ଉପରେ ଆପଣଙ୍କ ପାଇଁ ପ୍ରାୟତଃ ସବୁ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ କ'ଣ ମୁଁ ବନେଇକି ଦେଉଛି, ଯେଉଁଟାକି ଆପଣ ଯାହାଦ୍ୱାରା ଆପଣ ବହୁତ ଆଗକୁ ଯିବେ ଏବଂ ଆପଣ କ'ଣ କରିପାରିବେ, ଶେୟାର ମାର୍କେଟରେ ପଇସା ବି କମେଇ ପାରିବେ ବା ଶେୟାର ମାର୍କେଟରେ ବହୁତ କିଛି କରିପାରିବେ। ଚାଲନ୍ତୁ ଜାଣିବା ଆପଣ ରେଜଲ୍ଟଟା ଗୋଟେ କମ୍ପାନୀର କେମିତି ଶୋ କରିବେ। ପ୍ରଥମେ ଆପଣ କ'ଣ କରିବେ, ମୁଁ ଡିସପ୍ଲେ ଉପରେ ଦେଖାଉଛି କେମିତି ଆପଣ ଶୋ କରିବେ। ପ୍ରଥମ ଆପଣ ଯଦି ରେଜଲ୍ଟ ଦେଖିବେ, ଆଗେ ରେଜଲ୍ଟ କମ୍ପାନୀ କେବେ ଶୋ କରୁଛି। ଆପଣଙ୍କର ଧର 10ଟି କମ୍ପାନୀ ଅଛି, ଆପଣ 10ଟି କମ୍ପାନୀ ଆପଣଙ୍କ କ'ଣ ଆକାଉଣ୍ଟରେ ଆପଣ କ'ଣ ରଖିଛନ୍ତି ବା କ'ଣ ଡିମାଟ୍ ଆକାଉଣ୍ଟରେ ରଖିଛନ୍ତି। ପ୍ରଥମେ ଜାଣିବେ ସେ କମ୍ପାନୀ ରେଜଲ୍ଟ କେବେ କେବେ ଶୋ କରିବ। ପ୍ରଥମେ ଆପଣ କ'ଣ କରିବେ, ଗୁଗଲରେ ସର୍ଚ୍ଚ କରିବେ, BSE calendar ବୋଲି ସର୍ଚ୍ଚ କରିବେ। BSE calendar search କରିସାରିଲା ପରେ ଆପଣ ପ୍ରଥମେ ଯେଉଁ ଅପସନ୍ ଆପଣଙ୍କୁ ଦେଖାହେଉଛି ରେଜଲ୍ଟ କ୍ୟାଲେଣ୍ଡର ବୋଲି, ସେଇଥିରେ ଫୋର୍ଥ କମିଂ ରେଜଲ୍ଟ, ମାନେ ଫୋର୍ଥ କମିଂ ମାନେ କ୍ୱାର୍ଟର ଫୋର୍ର ରେଜଲ୍ଟ ଯେଉଁ ଆସୁଛି, ତାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ପ୍ରୋଫାଇଲ୍ ଏମିତି ଆସିଯିବ, ଆପଣଙ୍କର ଇଣ୍ଟରଫେସ୍ ଏମିତି ଆସିବ। ଦେଖିପାରିବେ ଆପଣଙ୍କର ଏଇସବୁ କମ୍ପାନୀ। ଆଜି ଦେଖନ୍ତୁ 29 ତାରିଖରେ କେତେଟି କମ୍ପାନୀର ଆପଣଙ୍କର ରେଜଲ୍ଟ ଆସିବ। ଯଦି ଆବାସ ଦେଖନ୍ତୁ, ଆମ୍ବୁଜା ସିମେଣ୍ଟ ଦେଖନ୍ତୁ, ଆପଟେକ୍ ଦେଖନ୍ତୁ, ଆଟଫେଲ୍ ଦେଖନ୍ତୁ, AU small finance, Bajaj auto, Bajaj holding, ସବୁ ଏଇସବୁ କମ୍ପାନୀର ଆପଣଙ୍କର ଡାଲମିଆ ଭାରତ ହଉ, ଇଣ୍ଡିଆ ମାର୍ଟ ହଉ, ହିନ୍ଦୁସ୍ତାନ ୟୁନିଲିଭର ଆପଣ ଯଦି ବି ଦେଖିପାରିବେ, ହିନ୍ଦୁସ୍ତାନ ୟୁନିଲିଭର। ଆ ଭିତରୁ ଆପଣ କ'ଣ କରିବେ? ଧର ଆପଣଙ୍କ ପାଖରେ ଗୋଟେ କମ୍ପାନୀର ସେୟାର ଅଛି, ତ ଆପଣଙ୍କର ତାର ରେଜଲ୍ଟ କେବେ ଆସିବ ଆପଣ ଜାଣିବାର ଅଛି। ତ ପ୍ରଥମେ ଆପଣ କ'ଣ କରିପାରିବେ, ଏଇଠି ସର୍ଚ୍ଚ କରିବେ। ସର୍ଚ୍ଚ କରିବେ କ'ଣ, ଯେଉଁ ଯେଉଁ କମ୍ପାନୀ ଆପଣଙ୍କର ପୋର୍ଟଫୋଲିଓରେ ଅଛି, ଆପଣ ତାର ହିଁ ରେଜଲ୍ଟ ଦେଖିବେ ନା। ଆପଣ ସବୁ ଯଦି ନ ଦେଖିପାରିବେ, ଯଦି ବହୁତ କିଛି ରେଜଲ୍ଟ ନ ଦେଖିବେ, ତାହେଲେ ଯେଉଁଟାରେ ଆପଣଙ୍କର ଅଛି ସେଇଟା ଦେଖିବେ। ତ ଆପଣ ସେଇଠି କ'ଣ କରିପାରିବେ, ଧର ମୁଁ ଆପଣଙ୍କର ହିନ୍ଦୁସ୍ତାନ ୟୁନିଲିଭର ଆପଣଙ୍କର ଅଛି, ତ ଆପଣ କ'ଣ କରିପାରିବେ, ହିନ୍ଦୁସ୍ତାନ ୟୁନିଲିଭର ମାରିଦେବେ। କ'ଣ କରିବେ, ସର୍ଚ୍ଚରେ ମାରିଦେବେ। ତ ସେ ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ସବମିଟ୍ ମାରିଦେବେ। ସବମିଟ୍ ମାରିସାରିଲା ପରେ ଦେଖିବେ ଆପଣଙ୍କର କ'ଣ, ଦେଖନ୍ତୁ ଆଜି ଆସିଗଲା। ଆଜିକା ଡେଟ୍ କ'ଣ ହେବ, 29 ଏପ୍ରିଲରେ ଆପଣଙ୍କର ରେଜଲ୍ଟ ଶୋ କରିବ ସିଏ କିଏ କମ୍ପାନୀ। ଏମିତି ଅନ୍ୟ ବି କମ୍ପାନୀ, ଧର ଆପଣଙ୍କର ଆଉ କିଛି କମ୍ପାନୀ, ଯେମିତି ଧରନ୍ତୁ ଡାବର, ଧର ଆପଣଙ୍କର ପୋର୍ଟଫୋଲିଓରେ ଅଛି ଡାବର ଇଣ୍ଡିଆ, ଆପଣଙ୍କୁ ସର୍ଚ୍ଚ କରିଲେ, ଡାବର ଇଣ୍ଡିଆ ସର୍ଚ୍ଚ କରିସାରିଲା ପରେ ବି ଆପଣ ଦେଖିପାରିବେ, ଡାବର ଇଣ୍ଡିଆର ବି ରେଜଲ୍ଟ ଆପଣ ଦେଖିପାରିବେ। ଏଇଠି ସେଇଠିକି ଯିବେ, ସେଇଠିକି ଯାଇକି ଆପଣ କ'ଣ କରିପାରିବେ, ଏଟାକୁ କ୍ଲିଅର୍ କରିକି ତାପରେ ଆପଣ କ'ଣ କରିବେ, ପ୍ରେସ୍ କରିବେ ଡାବର ଇଣ୍ଡିଆ। ଡାବର ଲେଖିଲେ ତ ଡାବର ଲେଖିଲେ ଡାବର ଇଣ୍ଡିଆ ଲିମିଟେଡ଼। ତାପରେ କ୍ଲିକ୍ କରିକି ଆପଣ ଯେତେବେଳେ ସବମିଟ୍ କରିଦେବେ, ଦେଖିବେ ଫେର୍ ଥରେ ଡାବରର ଅଲଗା ଡେଟ୍ ପଳେଇ ଆସିବ। ଦେଖନ୍ତୁ, 7 ମେରେ ଇଏ କ'ଣ କରିବ, ଡାବର ଇଣ୍ଡିଆ ତାର ରେଜଲ୍ଟ। ଏମିତି ଆପଣ ତାପରେ କ'ଣ କରିପାରିବେ, ନୋଟ୍ କରିଦେବେ।
ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ରେଜଲ୍ଟ ଦେଖିବେ ବା ରେଜଲ୍ଟ PDF download କରିବେ ବା କେମିତି ଆପଣ କ'ଣ କରିବେ, ସେଇଟାକୁ ପଢ଼ିବେ, ରେଜଲ୍ଟ ପଢ଼ିବେ। ତ ଏତିକି ଆପଣ ଜାଣିସାରିଲା ପରେ ଆପଣ କ'ଣ କରିପାରିବେ? ବିଏସ୍ଇର ଅଫିସିଆଲି ୱେବସାଇଟ୍କୁ ଆପଣ ପଳାଇବେ। ବିଏସ୍ଇର ଅଫିସିଆଲି ୱେବସାଇଟ୍କୁ ଯଦି ଆପଣ ଯିବେ, ଏମିତି ଇଣ୍ଟରଫେସ୍ ରହିବ। ବିଏସ୍ଇର ଅଫିସିଆଲ ୱେବସାଇଟ୍ର ଆପଣଙ୍କର ଏମିତି ରହିବ ଇଣ୍ଟରଫେସ୍। ତ ଆପଣ ପ୍ରଥମେ ଆପଣ ଏଇ ଯେଉଁ ଏଣ୍ଟର ସିକ୍ୟୁରିଟି ନେମ୍ରେ ଆପଣ କ'ଣ କରିପାରିବେ? ଯେଉଁ କମ୍ପାନୀ, ଧର ମୁଁ ଆପଣଙ୍କୁ ଗୋଟେ କମ୍ପାନୀର ରେଜଲ୍ଟ ଦେଖାଉଛି, ସେଇ କମ୍ପାନୀର ରେଜଲ୍ଟ ଆପଣ କେମିତି ଦେଖିବେ? ଧର ଆପଣ, ମୁଁ କହିଲି HDFC life, ନହେଲେ HDFC life ଆପଣଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ଏବେ ଏବେ ତା'ର ରେଜଲ୍ଟ ଆସିଛି, ଏବେ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇବି HDFC ଲାଇଫ୍ର କେମିତି ଆପଣ କ'ଣ କରିପାରିବେ, ତା'ର ରେଜଲ୍ଟ ଦେଖିବେ, ରେଜଲ୍ଟ ପଢ଼ିବେ କେମିତି। ଆପଣ ମାରି ସାରିଲା ପରେ HDFC life insurance company, ତାପରେ ଆପଣ କ'ଣ କରିବେ? ଆସ୍ତେ ଆସ୍ତେ ତଳକୁ ଯିବେ। ତଳକୁ ଯାଇ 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 ଆପଣ ଦେଖିବେ ଗୋଟେ ଆନାଉନ୍ସମେଣ୍ଟ ବୋଲି ଗୋଟେ କମ୍ପାନୀର। ଦେଖନ୍ତୁ, ଏଇଠି ଆନାଉନ୍ସମେଣ୍ଟ ଅଛି। ଆନାଉନ୍ସମେଣ୍ଟରେ କ'ଣ ଆପଣଙ୍କର ଦେଖିବେ, ଯେଉଁଟା ଆପଣଙ୍କର କମ୍ପାନୀ କ'ଣ କମ୍ପାନୀ ଆପଣଙ୍କର କ'ଣ ରେଜଲ୍ଟ ଯେଉଁଟା ଦେଖେଇଥିବ, ଫାଇନାନ୍ସ ଇୟର୍ର ରେଜଲ୍ଟ, ସେଇଟାକୁ ଆପଣ କ'ଣ କରିବେ? ସେଇଟାକୁ ହିଁ ଆପଣ ଦେଖିବେ। ଜେନେରାଲ ମିଟିଂର ଯେଉଁଟା ଆଉଟକମ୍ ରହିବ ବୋର୍ଡ଼ ମିଟିଂର 26 ଏପ୍ରିଲର, ସେଇଟା ଦେଖିବେ। 26 ତାରିଖର ରେଜଲ୍ଟ ଆସିଛି, ତ ସେଇଟା କ'ଣ କରିବ? ତାରି ଉପରେ ଆପଣ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଏମିତି ଆସିବ। ଦେଖନ୍ତୁ, outcome of the board meeting 26 ତାରିଖରେ ଯେଉଁଟା ହେଇଥିଲା ସେଇଟା। ତାପରେ ଏଇଠି ଗୋଟେ PDF option ଦେଖୁଛନ୍ତି, ଯଦି ଆପଣ ଦେଖିପାରୁଥିବେ, ଡିସପ୍ଲେ ଉପରେ ଗୋଟେ PDFର ଅପସନ୍ ଦେଖାଉଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଡାଉନଲୋଡ଼୍ ଆସିଗଲା। ଡାଉନଲୋଡ଼ରେ ଆପଣ ଡାଉନଲୋଡ଼ରେ କ୍ଲିକ୍ କରିଦେବେ, ସେ ଅଟୋମେଟିକାଲି ଆପଣଙ୍କର କ'ଣ ଡାଉନଲୋଡ଼୍ ହେଇକି ଓପନ୍ ହେଇଯିବ। ଯଦି ଆପଣ ଦେଖିପାରୁଥିବେ, HDFC life ଏମିତି ଆସିଲା, ଇଣ୍ଟରଫେସ୍ ଆସିଲା। ତାପରେ HDFC life ପରେ ଦେଖିପାରିବେ ଆପଣଙ୍କର କ'ଣ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଲିମିଟେଡ଼ରେ ଏଇଟା କ'ଣ NSEରେ ଆପଣଙ୍କର କ'ଣ ଲିଷ୍ଟିଂ ବି ଅଛି, ବିଏସ୍ଇରେ ବି ଲିଷ୍ଟିଂ ଅଛି। ଯଦି ଆପଣ ତା'ର କ'ଣ ଦେଖିବେ, ଆପଣ ଦେଖିବେ ପ୍ରଥମେ ଆପଣଙ୍କର କ'ଣ, ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଥାଏ, ଫାଇନାଲ୍ ଡିଭିଡେଣ୍ଡ ବି ଦେଇଛି କି ନାହିଁ ବି ଏ ରେଜଲ୍ଟରେ ଆପଣ ଦେଖିପାରିବେ। ଯଦି ଏ କମ୍ପାନୀ ଦେଖିବେ, 2 ଟଙ୍କା 2 ପଇସାର କ'ଣ ଫାଇନାଲ୍ ଡିଭିଡେଣ୍ଡ ଦେଇଛି। ତା'ର ଫେସ୍ ଭ୍ୟାଲୁ କେତେ? 10 ଟଙ୍କା ଆପଣ ଦେଖିପାରୁଥିବେ। ତାପରେ ଆପଣ ତଳକୁ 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 ଗଲା ପରେ ଦେଖିବେ ଆପଣଙ୍କର କ'ଣ ରେଜଲ୍ଟ, ଏଇଠି ରେଜଲ୍ଟ ଆସିଯିବ। ଏମିତି ରେଜଲ୍ଟ ଯେଉଁ ଆସିବ, ଆପଣ ଆ ଦେହରେ କ'ଣ କ'ଣ ଦେଖିବେ? ଗୋଟେ କମ୍ପାନୀ ଆପଣ ଦେଖିବେ, ଯେକୌଣସି ବି କମ୍ପାନୀ ହେଉ, ତା'ର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ହିଁ ପଇସା କମାଏ। ଧର FMCG, ତା'ର କ'ଣ FMCG product ବିକ୍ରି କରିକି। ଏଠି କ'ଣ ଲାଇଫ୍ ଇନ୍ସୁରାନ୍ସ, ମାନେ ଲାଇଫ୍ ଇନ୍ସୁରାନ୍ସର ପ୍ରିମିୟମ୍ ବିକ୍ରି କରିକି ହିଁ ସିଏ ପଇସା ଇନକମ୍ କରୁଥିବ। ଯଦି ଆପଣ ଏଇଠି ମୁଁ ବଡ଼ କରିଦେଲା ପରେ ଆପଣ ଦେଖୁଥିବେ, ତ ଏଇଠି ତିନିଟା ହିଁ ଜିନିଷ ଥାଏ। ଗୋଟେ ଥାଏ ଇୟର୍ ଆଣ୍ଡ ଇୟର୍, ଗୋଟେ ଥାଏ କ୍ୱାର୍ଟର ଆଣ୍ଡ କ୍ୱାର୍ଟର, ଗୋଟେ ଥାଏ କ'ଣ ଏବେକା ରେଜଲ୍ଟ। ଗୋଟେ ଏବେକା ଯେଉଁଟା କ୍ୱାର୍ଟର ଫୋର୍ର ରେଜଲ୍ଟ, ଆଉ ଗୋଟେ ପ୍ରିଭିୟସ୍ ଇୟର୍, ମାନେ ଯେଉଁ କ୍ୱାର୍ଟର ଥ୍ରୀର। ଧର ଏବେ କ୍ୱାର୍ଟର ଫୋର୍ ଚାଲିଛି, କ୍ୱାର୍ଟର ଥ୍ରୀର ରେଜଲ୍ଟ ଦେଖେଇବ। ତାପରେ ଆଉ ଗୋଟେ କ'ଣ ଏଇ ଇୟର୍ର, ଧର ଆର ବର୍ଷ 2019ର ଇୟର୍ ଆଣ୍ଡ ଇୟର୍ର କମ୍ପାରିଜନ୍ କରାହୁଏ। ତିନିଟା ଜିନିଷ ଆପଣ କମ୍ପେୟାର କରିବେ, ଗୋଟେ ହେଲା ଇୟର୍ ଆଣ୍ଡ ଇୟର୍, ଗୋଟେ କ୍ୱାର୍ଟରଲି, ଆଉ ଗୋଟେ ଏବେକା ରେଜଲ୍ଟ। ତାପରେ ଆପଣ କ'ଣ ଦେଖିବେ? ଦେଖନ୍ତୁ, ଯଦି ଆପଣ ଦେଖିବେ ଏଇଠି କ'ଣ, ପ୍ରଥମେ ଆପଣ ଦେଖିଦିଅନ୍ତୁ ଏଠି କ'ଣ ହେଲା, ତିନିଟା ଅପସନ୍ ଆପଣଙ୍କର ଆସିଲା। ଯଦି ଆପଣ ଦେଖିବେ ଏଇଠି ପ୍ରିମିୟମ୍, ଦେଖନ୍ତୁ, ଏଇଠି ଫାଷ୍ଟ ଇୟର୍ ପ୍ରିମିୟମରେ ଆପଣ ଦେଖିପାରୁଥିବେ। ଫାଷ୍ଟ ଇୟର୍ ପ୍ରିମିୟମରେ ଆପଣ କ'ଣ ଦେଖିପାରିବେ? ମାନେ କ'ଣ ପ୍ରଥମ ବର୍ଷ ଯେଉଁମାନେ ପ୍ରିମିୟମ୍ କରିଛନ୍ତି, ଦେଖନ୍ତୁ, ପ୍ରଥମେ ମାନେ ଏଇ ବର୍ଷ ଦେଖନ୍ତୁ, ଆଗ ବର୍ଷରେ ଥିଲା 1,72,000 ବା ତାପରେ ହେଇଗଲା 1,77,000। ଏଇଟା ଆପଣ ଜାଣିଥିବେ, କୋଟିରେ ଆପଣଙ୍କର ଏଇଟା କାଲକୁଲେସନ୍ ହୁଏ। ତାପରେ ହେଇଗଲା 238, 238 ବା 2,38,921 କରୋଡ଼ ହେଇଗଲା। ତ ଇୟର୍ ଆଣ୍ଡ ଇୟର୍ ବା କ୍ୱାର୍ଟର ଆଣ୍ଡ କ୍ୱାର୍ଟର ବହୁତ ଇନକ୍ରିମେଣ୍ଟ ହେଇଛି। ଯଦି ଆପଣ ଏଇଠି ଦେଖିବେ, ଦେଖନ୍ତୁ, ଏଇଠି ଯେଉଁଗୁଡ଼ା ସବୁ ବ୍ଲାକ୍ରେ ହେଇଛି, ସେଇଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ବି ଆପଣ ଜାଣନ୍ତୁ। ତାହେଲେ ଟୋଟାଲ୍ 225 ଆପଣ ଏମିତି ଏମିତି first year premium, second year premium ସବୁ ଅଲଗା ଅଲଗା ଅଛି। ତ ସେଇଥିରେ ଆପଣ ଦେଖିବେ କ'ଣ, ଦେଖନ୍ତୁ, ଯେଉଁଟା ବ୍ଲାକ୍ କଲର୍ରେ ଅଛି, ଟୋଟାଲ୍ ଯଦି ସବୁ ସମ୍ ହେଇଯିବ, ତ ଯେଉଁ ଆର ବର୍ଷରେ ଦେଖନ୍ତୁ କେତେ କମ୍ ଥିଲା। ଇୟର୍ ଆଣ୍ଡ ଇୟର୍ରେ ଆପଣ କହିଲେ 5 ଗୁଣା ପାଖାପାଖି ଆପଣଙ୍କର ଏ କମ୍ପାନୀ ଗ୍ରୋଥ୍ କରିଛି, କିନ୍ତୁ ପ୍ରିଭିୟସ୍ରେ ଟିକେ କମିଛି, କାରଣ ଟିକେ ଲୋକଙ୍କର ପ୍ରିମିୟମରେ ଦେବାର କିଛି ପ୍ରୋବ୍ଲେମ୍ ଥିବ ତ କମିଛି। ତଥାପି ଏଇଟା ଭଲ ରେଜଲ୍ଟ ଅଛି। ଯଦି ଆପଣଙ୍କ ତାପରେ କ'ଣ ଦେଖିବେ, ନେଟ୍ କମିଶନ୍ ଆପଣ ଦେଖିବେ। କମିଶନ୍ ମାନେ କ'ଣ? ଯେଉଁ କମ୍ପାନୀ କ'ଣ କରେ ଦେଖନ୍ତୁ, ଯାହା ପ୍ରିମିୟମ୍ ନିଏ ତା'ର କମିଶନ୍ ଦିଏ, ସେଇଟାରେ କ'ଣ କମିଶନ୍ ବଢ଼ିଛି। ତାପରେ ଦେଖିବେ କ'ଣ, ଏକ୍ସପେନ୍ସ ବି ଅଳ୍ପ ଅଳ୍ପ ବଢ଼ିଛି, ଏକ୍ସପେନ୍ସ ଏତେ ବଢ଼ା ବଢ଼ି ଅଧିକ ହେଇନି। ତାପରେ କ'ଣ ହେଲା? ତାପରେ ଆମେ ଦେଖିବା କ'ଣ, ପ୍ରଫିଟ୍ ଦେଖିବା। ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ଆଉ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଦେଖିବା। ଆମର ଏଇ ଦୁଇଟା ଜିନିଷ ମେନ୍, କମ୍ପାନୀ ପ୍ରଫିଟ୍ କରିଛି କି ନାହିଁ। 28,447 ଥିଲା, ତାପରେ 26,700, ତାପରେ 30,000। କମ୍ପାନୀର ଇୟର୍ ଆଣ୍ଡ ଇୟର୍ ବି ଅଧିକ ଅଛି। ଆପଣ ଯଦି ଦେଖିବେ ତାହେଲେ କ୍ୱାର୍ଟର ଆଣ୍ଡ କ୍ୱାର୍ଟର ବି ଆପଣଙ୍କର କ'ଣ ଇନକମ୍ ଭଲ ଅଛି। ତାପରେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଅଫ୍ ତାପରେ ଆପଣ ଦେଖନ୍ତୁ, ଡିଭିଡେଣ୍ଟ ଆପଣଙ୍କର ନୋମିନାଲ୍ 10 ପର୍ ସେୟାର ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କର କ'ଣ କମ୍ପାନୀ ରେଜଲ୍ଟ ବହୁତ ଆଉଟଷ୍ଟାଣ୍ଡିଂ ରେଜଲ୍ଟ। ଆପଣ ଏମିତି ସବୁ ଯାକ ଜିନିଷର ଦେଖିପାରିବେ, କମ୍ପାନୀର କ'ଣ କ'ଣ ବିଜନେସ୍ ଅଛି, କମ୍ପାନୀ କ'ଣ ଇଏ କରିଛି, ଆଗକୁ ପ୍ଲାନ୍ କ'ଣ ଅଛି, ସବୁ ବିଷୟରେ ଆପଣ କ'ଣ କରିପାରିବେ, ଜାଣିପାରିବେ। ତ ଏମିତି ଆପଣ ଗୋଟେ ରେଜଲ୍ଟ ଆପଣ ଶୋ କଲେ ଆପଣଙ୍କର ଜାଣିପାରିବେ। ଆହୁରି ବି ଆପଣଙ୍କର ବହୁତ ବଡ଼ ପେଜ୍ ଅଛି। ଆପଣ ଯଦି ଜାଣିବେ ସବୁ ଜିନିଷ, ଆପଣ ଦେଖିପାରିବେ କେଉଁଥିରୁ କେମିତି କ'ଣ ଇନକମ୍ କରୁଛି। ଆପଣ ସବୁ ଜିନିଷ ବିଷୟରେ ଆପଣ ଭଲସେ ଜାଣିପାରିବେ। ଆପଣ ଏମିତି ରେଜଲ୍ଟ ଯଦି ସବୁ କମ୍ପାନୀର ପଢ଼ିବେ, ତାହେଲେ ଆପଣ ବହୁତ ଆଗକୁ ଯିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ କ'ଣ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆପଣଙ୍କର ଯଦି ଆପଣ ଅଧିକ କିଛି ଜାଣିବା ପାଇଁ। ତାହେଲେ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଲାଇକ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଧନ୍ୟବାଦ।